ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ସେବା ସମବାୟ ସମିତି କାର୍ଯ୍ୟାଳୟରୁ ରାତିରେ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ। କ୍ୟାସ୍ କାଉଣ୍ଟର ଭିତରେ ପ୍ରବେଶ କରିନପାରି ଅନ୍ୟ ତିନିଟି ରୁମ୍ ଭାଙ୍ଗିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଶ୍ରଦ୍ଧାପୁର ସେବା ସମବାୟ ସମିତିରୁ ଗତକାଲି ବିଳମ୍ବିତ ରାତିରେ ମୁଖ୍ୟ ଫାଟକର ତାଲା ଭାଙ୍ଗି କେତେକ ଦୁର୍ବୃତ୍ତ ଭିତରକୁ ପ୍ରବେଶ କରି ଚୋରି କରିଥିବା ଜଣାପଡ଼ିଛି। ସେବା ସମବାୟ ସମିତିର ସମ୍ପାଦକ ଜାଣିବା ପରେ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚିବା ପରେ ବାହାରେ ତାଲା ଓ ଚେନ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଫାଟକ ସହ ତିନିଟି ରୁମ୍ ତାଲା ଭଙ୍ଗାଯିବା ଦେଖିବାକୁ ମିଳିଛି। ଏହା ସହ କ୍ୟାସ୍ କାଉଣ୍ଟର ସଟର କାଟି ଭଙ୍ଗା ଅବସ୍ଥାରେ ପଡ଼ିଥିଲା ବେଳେ ତା ଭିତରେ ଥିବା ଅନ୍ୟ ଏକ ଗେଟ୍କୁ ଭାଙ୍ଗି ପାରିନଥିବା ଜଣାଯାଇଛି। ଏମିତିକି କ୍ୟାସ୍ କାଉଣ୍ଟର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା ବେଳେ ବିଫଳ ହୋଇଥିବା ଅନୁମାନ କରାଯାଉଛି। ସେପଟେ ବାହାରେ ଲାଗିଥିବା ସିସି କ୍ୟାମେରା ତାରକୁ ନଷ୍ଟ କରି ଦିଆଯାଇଛି। ତେବେ ପୁଲିସ ସିସିଟିଭି ଫୁଟେଜକୁ ପାଇବା ପାଇଁ ଚେଷ୍ଟା କରୁଛି। Bureau report, Prabha live Odia.
Gunakar Majhi, ଇଏ ଶ୍ରଦ୍ଧାପୁର ସେବା ସମବାୟ ସମିତିର ସଭାପତି ଅଛି। ଆଜି ମାନେ ଆଜି 27 ତାରିଖ, ଆଜି ପ୍ରାୟ 8:30 9ଟା ସମୟରେ ଆମ ସମ୍ପାଦକ ମହାଶୟ ଖବର ଦେଲେ ଯେ ଆମ ସେବା ସମବାୟ ସମିତିର ମେନ୍ ଗେଟ୍, ତାପରେ ଗୋଟେ ଅଛି ବିଲ୍ଡିଂକୁ ଉଠିବା ପାଇଁ ଗେଟ୍ରେ ତାଲା କଟାଯାଇଛି। ସିଏ କ'ଣ ଦୋକାନୀଙ୍କ ପାଖରୁ ଖବର ପାଇ ଏଇ ଖବରଟା ଦେଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସି ସମସ୍ତ ଡାଇରେକ୍ଟର ମାନଙ୍କୁ ଖବର କଲୁ ଏବଂ ଆମ ଜୁରିଡିକ୍ସନ ଭିତରେ ଯେ ଫାଣ୍ଡି ଜମାଦାର ମହାଶୟ ଅଛି, ତାଙ୍କୁ ଖବର କଲୁ। ସିଏ ଆସି ଆମେ ସାଙ୍ଗରେ ଆସି ଦେଖିଲୁ ଯେ ସେ ମେନ୍ ଗେଟ୍ କଲାପ୍ସ ଗେଟ୍ ଥିଲା, ତା ତାଲାଟା କଟାଯାଇଛି। ତାକୁ ଖୋଲିଲୁ। ଖୋଲିକି ଆସିକି ଭିତରେ ଦେଖିଲୁ, ଆମର ଯୋଉ ସଟରଟା ଅଛି, ଆମର ଯେଟା ଟ୍ରାଞ୍ଜାକ୍ସନ ହୁଏ ଯେ ରୁମଟା, ସେଇ ରୁମର ସଟରଟାକୁ ତିନି ଚାରି ଜାଗାରେ ସେ ଶାବଳ କଟି ଦେଇ ମାନେ କାଢି ଦେଇଛନ୍ତି, କିନ୍ତୁ ଖୋଲି ପାରିନାହାନ୍ତି। ତାପରେ ଆମେ ଟେକ୍ନିସିଆନ ଲଗେଇକି ସେ ସଟରଟାକୁ ଖୋଲିଲୁ। ଖୋଲି ସାରିଲା ପରେ।